ବିବାଦୀୟ ମନ୍ତବ୍ୟ ଦେଇ ଗାୟିକା ସୋନା ମହାପାତ୍ର ସର୍ବଦା ଚର୍ଚ୍ଚାରେ ରହିଥାନ୍ତି। ବର୍ତ୍ତମାନ କିନ୍ତୁ ସୋନା ଏପରି କିଛି ଦାବି କରିଛନ୍ତି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଛି। କ୍ରିକେଟର ଭଗବାନ ତଥା ଭାରତରତ୍ନ ସଚିନ ତେନ୍ଦୁଲକରଙ୍କ ଉପରେ ସୋସିଆଲ ମିଡିଆରେ ଆକ୍ରମଣ କରିଛନ୍ତି ସୋନା ମହାପାତ୍ର। ନିକଟରେ ଇଣ୍ଡିଆନ୍ ଆଇଡଲରେ କିଛି ପ୍ରତିଯୋଗୀଙ୍କ ପ୍ରଦର୍ଶନ ସଚିନଙ୍କ ମନକୁ ବେଶ୍ ଛୁଇଁଥିଲା। ସେ ରାହୁଲ, ଚେଲସି, ଦିବସ ଓ ସନିଙ୍କ ପରି ଚାରିଜଣ ପ୍ରତିଯୋଗୀଙ୍କ ଫଟୋକୁ ତାଙ୍କ ଟ୍ୱିଟର ପେଜ୍ରେ ପୋଷ୍ଟ କରିଥିଲେ ଓ ସେମାନେ ଭବିଷ୍ୟତରେ ବହୁତ ଆଗକୁ ଯିବେ ବୋଲି ଲେଖିଥିଲେ ସଚିନ। ତେବେ ସଚିନଙ୍କର ଏହି ଟ୍ୱିଟ୍ର ପ୍ରତିକ୍ରିୟା ଦେଇ ସୋନା ଲେଖିଛନ୍ତି, "ଡିଅର ସଚିନ, କ'ଣ ଆପଣ ମହିଳାଙ୍କ ମି ଟୁ ଅଭିଯାନ ବିଷୟରେ ଅବଗତ ଅଛନ୍ତି, ଯେଉଁଥିରେ ଅନେକ ମହିଳା, ଏପରିକି କିଛି ନାବାଳିକା ଅନୁ ମଲିକଙ୍କ ବିଷୟରେ ସର୍ବସାଧାରଣରେ କହିଥିଲେ? ସେମାନଙ୍କ ସହିତ ଘଟିଥିବା ଦୁଃଖଦ ଘଟଣା କ'ଣ କିଛି ମନେ ରଖିନାହଁ କି? ସେଥିରୁ ଗୋଟିଏ ବି କ'ଣ ଆପଣଙ୍କ ମନକୁ ଛୁଇଁ ନାହିଁ?" ସୋସିଆଲ ମିଡିଆରେ ସଚିନଙ୍କୁ ଟାର୍ଗେଟ କରି ସୋନା ମହାପାତ୍ର ଏପରି ଟ୍ୱିଟ୍ କରିବା ପରେ ଏହାକୁ ନେଇ ଚାରିଆଡ଼େ ଚର୍ଚ୍ଚା ସୃଷ୍ଟି ହୋଇଛି। ରିପୋର୍ଟ ଅନୁଯାୟୀ, ମି ଟୁ ଅଭିଯାନ ପରଠାରୁ ସୋନା ଲଗାତାର ଭାବେ ଅନୁ ମଲିକଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରି ଆସୁଛନ୍ତି। କେବଳ ସୋନା ନୁହନ୍ତି, ଶ୍ୱେତା ପଣ୍ଡିତ ମଧ୍ୟ ଇଣ୍ଡିଆନ୍ ଆଇଡଲର ଗତ ସିଜିନ୍ ବେଳେ ଅନୁଙ୍କ ନାଁରେ ଅସଦାଚରଣ ଅଭିଯୋଗ ଆଣିଥିଲେ। ଏବେ ଏଥିରେ ଗାୟିକା ନେହା ଭାସିନ ମଧ୍ୟ ସାମିଲ ହୋଇଛନ୍ତି। Bureau report, DTV ଓଡ଼ିଆ।